ନମସ୍କାର ଚାଷୀ ଭାଇ, ମୁଁ ଆପଣଙ୍କ ହରେଶ ବାଗ। ଦେଖନ୍ତୁ, ଧାନ ଚାଷରେ ଆମେ ଅନ୍ତିମ ଖାଦ୍ୟ ବା ଶେଷ ଖାଦ୍ୟ ବା ଫାଇନାଲ୍ ଫର୍ଟିଲାଇଜର୍ କେଉଁ କ'ଣ ଦେବା ଉଚିତ, କେଉଁ ସାର ଦେଲେ ଆମର ଉତ୍ପାଦନ 10 ଗୁଣା ହୋଇଯିବ, ଭଲ ଉତ୍ପାଦନ ସହିତ ପୋକ ନିରାକରଣ ବି ହେବ ଏବଂ ଭଲ ଗଛ ଗ୍ରୋଥ୍ ହେବ ଏବଂ ଭଲ ଉତ୍ପାଦନ ଆମକୁ ମିଳିବ, କେତେ ଖର୍ଚ୍ଚ ଲାଗିବ, କ'ଣ ଡୋଜ୍ କେତେ ପରିମାଣରେ ଲାଗିବ ଏବଂ ଆମର ଫାଇଦା କ'ଣ ଏବଂ ହାଇ କ୍ୱାଲିଟି ଭିଡ଼ିଓ ଏହା। ଆପଣଙ୍କର ମଞ୍ଜି ଗଠନ ପାଇଁ କେଉଁ ସାର ସବୁଠାରୁ ବେଷ୍ଟ, ଏହି ଭିଡ଼ିଓରେ ଆପଣ ଲାଗିଥାନ୍ତୁ ଭଲ ରିଜଲ୍ଟସ୍ ପାଇବା ପାଇଁ ଆପଣଙ୍କର ଧାନ ଫସଲରେ। ସାର କୌଣସି କୀଟନାଶକ କିମ୍ବା କୀଟନାଶକ ହେଉ ବା ଫଙ୍ଗିସାଇଡ଼୍, ସାଧାରଣତଃ ଖୋଲା ପରିବେଶରେ ଆପଣ କୌଣସି କେମିକାଲ ରାସାୟନିକ ପଦାର୍ଥ ରଖନ୍ତୁ ନାହିଁ, ଶିଶୁ ଏବଂ ପଶୁମାନଙ୍କ ପାଖରେ ରଖନ୍ତୁ ନାହିଁ ଏବଂ ଏହାକୁ ଖାଦ୍ୟ ସାମଗ୍ରୀ ସହିତ ମିଲାଇ ରଖନ୍ତୁ ନାହିଁ। ଧାନର ଫାଇନାଲ୍ ଫର୍ଟିଲାଇଜର୍ କେତେ ଦିନେ କେଉଁ ଷ୍ଟେଜ୍ରେ ଦେବା ଉଚିତ? ଦେଖନ୍ତୁ, ଷ୍ଟେଜ୍ ତ ମୋ ମତରେ ବା 25ରୁ 45 ଦିନ ମଧ୍ୟରେ ଦେବା ଉଚିତ, କାରଣ ସେ ସେତେବେଳେ ହିଁ ତା'ର ଯୌବନ ଅବସ୍ଥା ଥାଏ ଏବଂ ସେତେବେଳେ ହିଁ ସେ ସବୁ କିଛି କରିପାରିବ। ଭଲ ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ନେଇ ସେ ପୁଷ୍ଟିକର ଖାଦ୍ୟ ବନାଇ ଗଛକୁ ହୃଷ୍ଟପୃଷ୍ଟ ବା ନିଜକୁ ହୃଷ୍ଟପୃଷ୍ଟ କରିପାରିବ। ସେତିକି ବେଳେ ହିଁ ତା'ର ଟାଇମ୍ ଅଛି ଏବଂ ଅଧିକ ଓଲ୍ଡେଷ୍ଟ ବା ଏଲ୍ଡର ହେଲେ ବି ଭଲ ହେବନି। ସେଥିପାଇଁ ଆପଣ 25ରୁ 45 ଦିନ ମଧ୍ୟରେ ଏହି ସାର ଗୁଡ଼ିକ ଦେଇଦିଅନ୍ତୁ। ମୁଁ ଆପଣଙ୍କୁ ଯେଉଁ ଫାଇନାଲ୍ ସାର କହୁଛି, ମାନେ 45 ଦିନ ମଧ୍ୟରେ ବା 50 ଦିନ ହେଲେ ବି ଚଳିବ, 50 ଦିନ ମଧ୍ୟରେ ଆପଣ ସେଇ ସାର ଦେଇଦିଅନ୍ତୁ। ଆମେ ୟୁରିଆ ସାର ଦେବା 45ରୁ 50 କେଜି ପ୍ରତି ଏକର। ତାହାର କାରଣ ହେଉଛି ଯେଉଁ ହଳଦିଆ ଦାଗ ହୁଏ ଏବଂ ଗଛକୁ ଯେଉଁ କଷ୍ଟ ହୁଏ, ହଳଦିଆ ଦାଗ ଯୋଗୁଁ ବହୁତ କଷ୍ଟ ହୋଇଥାଏ। ସେଥିପାଇଁ ଆମେ 45 କିଲୋରୁ 50 କିଲୋ ଦେବା ସେଇ ହଳଦିଆ ପନକୁ ଆପଣ ଦୂର କରିବା ପାଇଁ। ଏବଂ ତା ସାଙ୍ଗରେ ଦେବା 4ରୁ 5 କିଲୋ ବେଷ୍ଟ ବେଣ୍ଟୋନିଟ୍ ସଲଫର। ସଲଫରର କାମ ହେଲା ଚେର ବୃଦ୍ଧି, ଚେରରେ ଗଣ୍ଠି ସୃଷ୍ଟି ଏବଂ ମଞ୍ଜି ଗଠନ, ମାନେ ଧାନରେ ପୋଲ ଟୋଟାଲି ଯାଇବାକୁ ଦିଆଯାଏ ନାହିଁ। ମସ୍ତ ହୁଏ ଧାନ, ଅମଳ ବି ଭଲ ହୁଏ, ପୋଲ ବେଶୀ ଯାଏ ନାହିଁ। ଏକର ପ୍ରତି ଖର୍ଚ୍ଚ ଆପଣଙ୍କୁ 600ରୁ 700 ମଧ୍ୟରେ ଆପଣ ଏକର ପ୍ରତି ଖର୍ଚ୍ଚ ଲାଗିଯାଇପାରେ। ସଲଫର ଅଭାବ ଯୋଗୁଁ ଆପଣଙ୍କର ଜ୍ଞାନ ପାଇଁ ମୁଁ କହିଦେଉଛି, ନୂତନ ପତ୍ର ସଂଖ୍ୟା ମାନେ ନୂଆ ପତ୍ର କମ୍ ହୁଏ ଏବଂ ପୋଲ ହୁଏ ଏବଂ ଫଳ ଧାରଣ ବା ଅମଳ ବହୁତ କମିଯାଏ। ଆମେ ଖାଲି ସଲଫର ଦେଉନାହିଁ, ସେଠାରେ ବେଷ୍ଟ ବେଣ୍ଟୋନାଇଟ୍ ସଲଫର ଦେଉଛି। ସେଥି ଗଛର କ୍ଲୋରୋଫିଲ୍ ବା କୋଷ ତିଆରି ପାଇଁ ସାହାଯ୍ୟ କରିଥାଏ। ଏବଂ ଖାଲି ସଲଫର କହିକି ସଲଫରର ହିଁ କାମ ନ କରେ, ଜିଙ୍କ ହେଲା, ଫସ୍ଫରସ୍ ହେଲା, ଅନେକ ସୂକ୍ଷ୍ମ ବା କ୍ଷୁଦ୍ର ବା ସ୍ଥୂଳ ପୋଷକମାନଙ୍କର ବି ଭର୍ତ୍ତି କରିଥାଏ। ତା'ର ଅବସ୍ଥାନକୁ ସେ ମାନେ ପୁରା କରିଥାଏ, ତା'ର ଦକ୍ଷତାକୁ ଉନ୍ନତ କରିଥାଏ। ତେଲ ବିହନ ଉତ୍ପାଦନରେ ଗନ୍ଧକ ବା ସଲଫର ପ୍ରମୁଖ ଭୂମିକା ରହିଛି। ଚାଷୀ ଭାଇ, କିଛି ଯଦି ଡାଉଟ୍ ଲାଗିଲା ଆପଣ କମେଣ୍ଟ କରିଦିଅନ୍ତୁ। ଆଉ ହଁ, ଭିଡ଼ିଓ ଯଦି ଭଲ ଲାଗିଲା ଆପଣ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ଆପଣ ଏବେ ଯାକ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ ଏହିପରି ନୂତନ ଚାଷ ସମ୍ବନ୍ଧୀୟ ବେଷ୍ଟ ନଲେଜେବୁଲ୍ ଭିଡ଼ିଓ ପାଇବା ପାଇଁ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ ଚାଷୀ ଭାଇମାନେ, ତେବେ ଯାକ ଜୟ।